ରାଜନୀତି ବି ଅଜବ। କିଏ କେତେବେଳେ ମିତ୍ର ହୁଏ ତ କିଏ କେତେବେଳେ ଶତ୍ରୁ। ପୁଣି କିଏ କେବେ କାହାକୁ ଉଠାଇ ଦିଅନ୍ତି ତ ଆଉ କେତେବେଳେ ନିଜ ସ୍ୱାର୍ଥ ପାଇଁ ଗୋଡ଼ ବି ଝିକିବାରେ ପଛନ୍ତି ନାହିଁ। ପାରଳା ବିଧାନସଭା ଆସନରେ ଗୋଟିଏ ଅଜବ ଭିଡ଼ିଓ ଭାଇରାଲ ହେବାର ଦେଖିବାକୁ ମିଳିଛି। କିଛି ବିଜେପି ନେତା ଜଣେ ବିଧାନସଭା ପ୍ରାର୍ଥୀଙ୍କ ସହ ବସି ହେଉଥିବାର ଭିଡ଼ିଓ ଦେଖିବାକୁ ମିଳୁଛି। ଏହା ନିର୍ବାଚନ ଆଗ ଦିନ 10/4/2019 ତାରିଖର ସୁଟିଂ। ଏହି ଭିଡ଼ିଓ ଯାହା କହୁଛି, ପାରଳା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀଙ୍କୁ ହରାଇବା ପାଇଁ ଚାଲିଥିଲା କି ବୈଠକ, ନା କ'ଣ ଯୋଜନା ଥିଲା ଯେ ନିର୍ବାଚନ ଆଗ ଦିନ ଏପରି ବସିବାକୁ ପଡ଼ିଲା ବିଧାନସଭାର ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ସହ? ଯଦି ଏହି ଗୁପ୍ତ ମନ୍ତ୍ରଣା କରିବାର ହିଁ ଥିଲା, ତାହେଲେ ବିଜେଡିରୁ ଆସିଥିବା ଆଉ ବିଜେପିରେ ଯୋଗ ଦେଇଥିବା ଏହି ପ୍ରାର୍ଥୀଙ୍କୁ କାହିଁକି ଟିକଟ ଦେଲେ? ଯାହା ହେଉ, ଆସନ୍ତା ମେ 23 ତାରିଖରେ ସବୁ ପ୍ରାଞ୍ଜଳ ହୋଇଯିବ। ଲୋକେ କହୁଛନ୍ତି ବିଜେପି ହାରିବା ପଛରେ ବିଜେପି ହିଁ ଦାୟୀ ହେବ। AK14 TV reporting, Paralakhemundi.